ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ let's learn ଓଡ଼ିଆକୁ ସ୍ୱାଗତ। ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଅଛି, ଦେଖନ୍ତୁ, ଆମ ଚ୍ୟାନେଲ୍ ବର୍ତ୍ତମାନ 836 ସବସ୍କ୍ରାଇବରର ଟଚ୍ କରିସାରିଲାଣି। ତା ସହିତ ଆଉ କିଛି ସବସ୍କ୍ରାଇବର ହେଲେ ଆମେ 1K ସବସ୍କ୍ରାଇବରକୁ ଖୁବ୍ ଶୀଘ୍ର ଟଚ୍ କରିପାରିବୁ। ଯଦି ଆପଣମାନେ ସବିନୟ ସହକାରେ ଭିଡ଼ିଓଟିକୁ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, ତ ନିଶ୍ଚିତ ରୂପେ ଆମେ ଖୁବ୍ କମ୍ ସମୟ ମଧ୍ୟରେ 1K subscriber touch କରିପାରିବୁ। ତ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ନିକଟରେ ଏଇଟା ଆମର ଗୋଟିଏ ଅନୁରୋଧ। ଏବଂ ତା ସହିତ ମୁଁ ମଧ୍ୟ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଆମେ ରେଗୁଲାର ବେସିସ୍ରେ ସମସ୍ତ କ୍ଲାସ୍ ଅପଲୋଡ଼ କରୁଅଛୁ ସିଷ୍ଟମାଟିକାଲି ୱେରେ। ତ ଏଠାରେ ଆପଣ ଦେଖିପାରୁଥିବେ, ଆପଣମାନେ ପ୍ଲେ ଲିଷ୍ଟକୁ ଯିବେ। ତ ପ୍ଲେ ଲିଷ୍ଟକୁ ଗଲା ପରେ ଆପଣ ଦେଖିବେ ହିଷ୍ଟ୍ରି ଫୋଲ୍ଡର ରହିଅଛି, ତା ସହିତ ଆମର CD folder ରହିଅଛି, FC2 folder ରହିଅଛି। ହିଷ୍ଟ୍ରି ଫୋଲ୍ଡର ଆପଣମାନେ କ୍ଲିକ୍ କଲେ ଆପଣମାନେ ଏଠାରେ ଦେଖିବେ କ୍ଲାସ୍ 6 NCERTକୁ ଆମେ କଭର୍ କରୁଅଛୁ। ଆମର ଏକ୍ସପର୍ଟ ଫ୍ୟାକଲ୍ଟି ମାନେ ମଧ୍ୟ ଏହାକୁ ସବିଶେଷ ରୂପରେ ଆପଣମାନଙ୍କୁ ବୁଝିବାକୁ ଚେଷ୍ଟା କରୁଛନ୍ତି। ଭିଡ଼ିଓଟା ସବୁ ଦେଖନ୍ତୁ ପ୍ରଥମ ଶେଷ ପର୍ଯ୍ୟନ୍ତ, ଆପଣଙ୍କର ବହୁତ ହେଲ୍ପଫୁଲ୍ ହେବ। ଦେଖନ୍ତୁ, ଆଜିର ଆମେ ଆଲୋଚ୍ୟର ବିଷୟ ରହିବ ଯେ ଆପଣଙ୍କର ପ୍ରଶ୍ନ ଆମର ଉତ୍ତର। ତ ପୂର୍ବ ଯେଉଁ ଭିଡ଼ିଓଟି ଆମର ଅପଲୋଡ଼ କରାଯାଇଥିଲା, ଦେଖନ୍ତୁ, ମୁଁ ଏଇଟା ଦେଖାଇ ଦେଉଛି ଆପଣମାନଙ୍କୁ। Again teacher recruitment JTC, SSD, RSD, LTR coming soon 2025। ତ ଏଥି ସମ୍ପର୍କିତ ବହୁତ ଗୁଡ଼ିଏ ଆସ୍ପିରାଣ୍ଟସ୍ ଏବଂ ଭାଇ ବନ୍ଧୁମାନେ ସେମାନଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଆଣ୍ଡ ଇମ୍ପୋର୍ଟାଣ୍ଟ କମେଣ୍ଟ ମଧ୍ୟ ସେମାନେ କରିଛନ୍ତି। ତ ଯଦି ଆମେ ଚାହିଁଥାନ୍ତୁ, ଡାଇରେକ୍ଟଲି ସେମାନଙ୍କୁ ରିପ୍ଲାଏ ଦେଇପାରିଥାନ୍ତୁ, କିନ୍ତୁ ଆମେ ଏଥିପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ବନାଉଛୁ ଯେ ଯାହାଫଳରେ କି ଆପଣମାନେ ସେଇ କମେଣ୍ଟର ପ୍ରକୃତ ମହତ୍ତ୍ୱ ବୁଝିପାରିବେ ଏବଂ ସେଇ କମେଣ୍ଟ ମଧ୍ୟ ଆପଣମାନେ ସବିଶେଷ ରୂପରେ ଅନୁଧ୍ୟାନ କଲେ ଜାଣିପାରିବେ ଯେ ଆପଣମାନଙ୍କର ପରବର୍ତ୍ତୀ ଷ୍ଟେପ୍ରେ କେତେ ଯେ ଆପଣମାନଙ୍କର ପୋଷ୍ଟିଂ ଆସିବାକୁ ଯାଉଅଛି କି ଏକ୍ସଟ୍ରା ଏକ୍ସଟ୍ରା ଯାହା ବି ରହିଅଛି, ମାନେ OTET କେବେ ଆସିବ, SSD କେବେ ଆସିବ, ଏସବୁ ବିଷୟରେ ସବିଶେଷ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଏଠାରେ ଆମର ଜଣେ ଭଉଣୀ ଫାଷ୍ଟ କମେଣ୍ଟ କରିଛନ୍ତି ଯେ RSD ଆସିବ। ଯେ ଭଉଣୀ, ଆପଣ ଏଠି ମାନେ କହୁଛନ୍ତି ନା ପଚାରୁଛନ୍ତି ଫାଷ୍ଟ, ଏଇଟା ମୁଁ ଡାଉଟ୍ରେ। କିନ୍ତୁ ଯଦି ଆପଣ ଏଠାରେ ପଚାରୁଥାନ୍ତେ, ତ ମୁଁ ନିଶ୍ଚିତ ରୂପେ କହିବି ଆପଣମାନଙ୍କର 34,000 ସମଥିଙ୍ଗ ପୋଷ୍ଟ ଆପ୍ରୁଭ୍ ହେଇଯାଇଛି। ଯେଉଁ ଶୀତକାଳୀନ ଅଧିବେଶନ ହେଇଅଛି ଆମର, ସେ ଶୀତକାଳୀନ ଅଧିବେଶନରେ ଆପଣମାନଙ୍କର କେତେ 34,000 ସମଥିଙ୍ଗ ପୋଷ୍ଟ ଆପ୍ରୁଭ୍ ହେଇଛି ଅଲ୍ ଟିଚର୍ ରିକ୍ରୁଟମେଣ୍ଟ ପାଇଁ। ତ ସେଥିରେ ଆପଣମାନଙ୍କର ଯେମିତିକି JTS, SSD ଖାଲି ସେଇଟା ରହିନାହିଁ, ତା ସହିତ LTR, RSD ଏସବୁ ପଦବୀ ଗୁଡ଼ିକ ମଧ୍ୟ ଇନକ୍ଲୁଡ଼ ହୋଇ ରହିଅଛି। ତ ଆପଣମାନେ ଧୈର୍ଯ୍ୟ ରହନ୍ତୁ ନାହିଁ, ସିଓରଲି RSD ମଧ୍ୟ ପବ୍ଲିଶ ହେବ। 2025 ଆପଣମାନଙ୍କ ପାଇଁ ବହୁତ ଖୁସିର ନ୍ୟୁଜ୍ ନେଇକି ଆସିବ। ତ ମାନେ ଖାଲି ୱେଟ୍ କରି ଚାଲନ୍ତୁ, ଦେଖନ୍ତୁ କେମିତି ସବୁ ପୋଷ୍ଟ ଗୁଡ଼ା ଆସୁଛି, ଆପଣମାନେ ଦେଖିକି ପୁରା ପୁରା ଖୁସିରେ ଗଦଗଦ ହେଇଯିବେ। ହେଲା, RSD sure ଆସିବ। ସେକେଣ୍ଡ ପ୍ରଶ୍ନ ଆମର ପଚାରିଛନ୍ତି ମମତା ଦାସ, ସେ ଭଉଣୀ ମଧ୍ୟ ପଚାରିଛନ୍ତି ଯେ 2025ରେ କ'ଣ ଆସିବ, କ'ଣ ଆସିବ, କ'ଣ ଆସିବ, କ'ଣ ଆସିବ? 2025 ଆସିବ ଆଉ କ'ଣ, JTS second ଆସିବ ଆପଣମାନଙ୍କର, ତା ପୂର୍ବରୁ OTET ଆସିବ, SSD ଆସିବ, RSD ଆସିବ, LTR ଆସିବ, ସମସ୍ତ ପଦବୀ ଆସୁଛି। ହେଲା, ତ ଅପେକ୍ଷା କରନ୍ତୁ ଆଉ ପଢ଼ାପଢ଼ି ଜୋରସୋର ଚଲାନ୍ତୁ, ତାହେଲେ ଯାଇକି ଆପଣମାନେ ଯାହା ବି ପଦବୀ ଆସିବ ସେ ପଦବୀକୁ ହାତଛଡ଼ା କରିପାରିବେ ନାହିଁ। ଆଉ ଆପଣମାନେ କହି ରଖିବାକୁ ଚାହୁଁଛୁ ଯେ ଆପଣମାନଙ୍କର ଯେଉଁ SSD ପାଇଁ କମ୍ପିଟିସନ୍ ଟିକେ କମ୍ ରହିବ। ତା ସହିତ ଏବେ ବି ଆପଣମାନେ ଦେଖୁଥିବେ ଯେ ଆମ ଯେଉଁ ପ୍ରାଇଭେଟ୍ ସିଟି ଯେଉଁମାନେ କରିଥିଲେ, ଯେଉଁ ପିଲାମାନେ, ସେମାନଙ୍କର ବି ବର୍ତ୍ତମାନ ସୁପ୍ରିମକୋର୍ଟ ସେମାନଙ୍କୁ ମାନେ ଆପ୍ରୁଭ୍ କରିସାରିଲେଣି, ସେମାନେ ମଧ୍ୟ କମ୍ପିଟ୍ କରିବେ। ତ କମ୍ପିଟିସନ୍ ଲେବୁଲ୍ ସେତେ ବି ଆପଣମାନଙ୍କ ପାଇଁ ଇଜି ରହିବନି, ଯେହେତୁ ଆଉ କିଛି ଆସ୍ପାରାନ୍ସ ଆପଣମାନଙ୍କ ସହିତ କମ୍ପିଟ୍ କରିବେ ଏକ୍ସଟ୍ରା। ତ ଏଇଟା ଫାଷ୍ଟଲି ଏମିତି ହେବାକୁ ଯାଉଅଛି। ତ ସିଓରଲି ଆପଣମାନେ ଧୈର୍ଯ୍ୟହରା ହେବେନି, ଆପଣମାନେ ପରିଶ୍ରମ ତଗଡ଼ା ରଖିଥାନ୍ତୁ। ଯେଉଁ ଭାଇ ଭଉଣୀମାନେ ଆମ ସହିତ ଏକ୍ସଟ୍ରା ଆଡ଼୍ ହେଇକି ପରୀକ୍ଷା ଦେବେ, ଦିଅନ୍ତୁ, କିଛି ନାହିଁ, କିନ୍ତୁ ଆମେ ଆମର ବଜେଇବା। ଭାଇ, ପରିଶ୍ରମ ତଗଡ଼ା ରଖିଥିବ ତ କିଏ ଆସୁଛି ଆସୁ, ଦେଖିବା କେତେ ବଡ଼ କୋଶ୍ଚିନ୍ ଆସୁଛି ଆସୁ, ସବୁ କୋଶ୍ଚିନ୍କୁ ଆମେ ପୁରା ଅଲଗା ପ୍ରକାର କରିକି ଆସିବା। ତାପରେ ଏଠାରେ ଆମର ତୋଫାନ ଦଳେଇ ବୋଲି ଜଣେ ଭାଇ, ସେ କହିଛନ୍ତି, ତୁମେ ମିଛ କାହିଁକି ଆଉ କ'ଣ ପାଇଁ ଆମ ଭାବବେଗ ସହିତ ଖେଳୁଛ? ବୁଝିହେଲାନି। ଦେଖନ୍ତୁ, ଭାବନା, ହଁ, ସେ କହିବା ଚାହୁଁଛନ୍ତି କାହିଁକି ଆମ ଭାବନା ଆଉ ଭାବନା ସହିତ କାହିଁକି ଆପଣ ଖେଳୁଛନ୍ତି। ଦେଖନ୍ତୁ, ମୁଁ ଭାଇ ଖେଳୁନି, ଖେଳୁଛି ଗଭର୍ଣ୍ଣମେଣ୍ଟ। ହେଲା, ମୁଁ ଜଷ୍ଟ ଇନଫର୍ମେସନ୍ ଦେଉଛି, ଭଲ ଲାଗୁଛି ଯଦି ଆପଣମାନେ ଦେଖିବେ, ଆଉ ଭଲ ନ ଲାଗୁଛି ଯଦି ଆପଣମାନେ ସ୍କିପ୍ କରିଦେବେ। ସେଥିପାଇଁ ତ ବାଧ୍ୟ ନାହିଁ କାହାକୁ ନା। ଯାହା ଇନଫର୍ମେସନ୍ ଆସୁଛି ସୋର୍ସରୁ, ସେଇ ଅନୁସାରେ ଆପଣମାନଙ୍କୁ ଭିଡ଼ିଓ ବନେଇକି ଦିଆଯାଉଛି। ଆମେ କାହା ଇମୋସନ୍ ସହିତ ଖେଳିବାର ନାହିଁ, କାହା ଭାବନା ସହିତ ଖେଳିବାର ନାହିଁ, ବୁଝିହେଉଛି କି ନାହିଁ? ତ ସେମିତି କିଛି ନାହିଁ, ଆମେ କାହା ଇମୋସନ୍ ସହିତ ଖେଳିବାର ନାହିଁ। ଯାହା ଇନଫର୍ମେସନ୍ ରହୁଛି, ସେ ଅନୁସାରେ ଆମେ ଦେଉଛୁ। ଆଉ ବିଶ୍ୱାସ ରହିବା ଦରକାର। ବିଶ୍ୱାସ ନ ରହିଲେ କିଛି ହେଇପାରିବନି। ଏମିତି ତ ଆପଣମାନେ ଅନ୍ୟ ୟୁଟ୍ୟୁବରମାନଙ୍କ ଉପରେ ବିଶ୍ୱାସ ରଖୁଛନ୍ତି, ତ ଆମ ଉପରେ ବିଶ୍ୱାସ ରଖନ୍ତୁ ଥରେ। ସେଇଟା ଦେଖିବେ, ବହୁତ ମାନେ ବିଶ୍ୱାସ କରିବେନି, 2025ରେ ଏତେ ପରିମାଣର ପୋଷ୍ଟ ଆସିବ, ଆପଣ ଦେଖୁ ଦେଖୁ ପୁରା ଖୁସି ହେଇଯାଉଥିବେ। ଓକେ, ତ ଆଉ ଜଣେ ଭାଇ ଆମର ଏଠି ସୁଶୀଲ ସ୍ୱାଇଁ, ସିଏ ଆମର ଏଠି SSD apply କଥା ପଚାରିଛନ୍ତି। ଦେଖନ୍ତୁ, SSD କଥା ତ ଆମେ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣାଇ ଦେଇଛୁ କେବେ କ'ଣ ଆପ୍ଲାଏ ହେବାକୁ ଯାଉଅଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତ ନିଶ୍ଚିତ ରୂପେ ଆମେ ଏଠି କହିଦେବୁ। କିନ୍ତୁ ଆପଣ ଯଦି ସେଇ ଭିଡ଼ିଓଟି ଦେଖିନାହାନ୍ତି, ତ ନିଶ୍ଚିତ ରୂପେ ଦେଖନ୍ତୁ, କାହିଁକିନା ସେ ଭିଡ଼ିଓଟିରେ କେବଳ SSD ନୁହେଁ, SSD related ଅନ୍ୟାନ୍ୟ ସବୁ ଅପଡ଼େଟ୍ ମଧ୍ୟ ସେଥିରେ ଦିଆଯାଇଅଛି। ତ SSD apply କେବେ, ତ ଆମେ କହିଦେଇଛୁ ଆପଣମାନଙ୍କୁ ଯେ ଆପଣମାନଙ୍କର ସିଓରଲି ଆପଣମାନଙ୍କର କେବେ ନା ଫେବୃଆରୀ ଲାଷ୍ଟ ୱିକ୍ରେ ଆପଣଙ୍କର ପବ୍ଲିଶ ହେବାକୁ ଯାଉଅଛି ନୋଟିଫିକେସନ୍। ଅଲରେଡ଼ି ତ ଆପଣଙ୍କର ନୋଟିଫିକେସନ୍ ଆସିଲାନି। ଯେହେତୁ ଆମର OTET ଯୋଗୁଁ ଏହା ପୋଷ୍ଟପୋଣ୍ଡ ହେଇ ଚାଲିଥିଲା, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ହୋଇ ରହିଥିଲା। ତ OTET result ଏବେ ବି ଆସି ସାରିଲାଣି। ଆପଣମାନଙ୍କର ସାର୍ଟିଫିକେଟ୍ ମଧ୍ୟ ଖୁବ୍ କମ୍ ଦିନ ମଧ୍ୟରେ ଆପଣମାନଙ୍କର ଘରେ ଯାଇ ପହଞ୍ଚି ପାରିବ ବାଇ ପୋଷ୍ଟାଲ। ଆଉ ବହୁତ ଗୁଡ଼ିଏ ପିଲା ଆମର ମାନେ 200 ଟଙ୍କା ଲେଖା ଦେଇକି OTET certificate download କରିଛନ୍ତି, ଯେଉଁଟାକି ବ୍ୟୟବହୁଳ। ପ୍ରକୃତରେ ଏମର୍ଜେନ୍ସି ସିଚୁଏସନ୍ରେ ହିଁ ତାକୁ ଡାଉନଲୋଡ଼୍ କରିବାର ଥିଲା। ଆଉ ଯଦି ବା କରିଦେଇଛନ୍ତି, ବହୁତ ଭଲ କଥା, କିଛି କଥା ନାହିଁ। ସେମାନଙ୍କୁ ପୁଣି ଥରେ ସେମାନଙ୍କ ନିକଟକୁ ବାଇ ପୋଷ୍ଟାଲ OTET certificate ଯାଇ ପହଞ୍ଚିବ। କିନ୍ତୁ ଆପଣମାନେ କହିବେନି ଯେ ଆଉ SSD ପୂର୍ବରୁ ଆମର ପୁଣି ଥରେ ମାନେ OTET ଆସୁ ବୋଲି, କାରଣ ଏଇ ଗୋଟିଏ OTET ପାଇଁ ହିଁ SSD ଆମର ପୋଷ୍ଟପୋଣ୍ଡ ହେଇକି ଥିଲା। ଆଉ ହଁ, ଆପଣମାନଙ୍କର JTS ପୂର୍ବରୁ SSD ଆସିବାର ସମ୍ଭାବନା ରହିଅଛି। JTS second ପୂର୍ବରୁ, ଯେଉଁଟା ଆମର ମାର୍ଚ୍ଚ ମାସରେ ଯେଉଁ ନୋଟିଫିକେସନ୍ ଆସିବ ବୋଲି ଆମେ କହୁଅଛେ, ତା ପୂର୍ବରୁ ଆପଣମାନଙ୍କର OTET ଆସିପାରେ। ହେଲା, ସିଓରଲି ଆସିବ, କାହିଁକିନା ପ୍ରତ୍ୟେକ ଯାହା ବି ଟିଚର ରିକ୍ରୁଟମେଣ୍ଟ ହେଉଛି, ଆପଣ ଦେଖନ୍ତୁ, RST ହେଉ, LTR ହେଉ, ତା ପୂର୍ବରୁ ମଧ୍ୟ ଆମର OSSTET ମାନେ ଆପ୍ଲାଏ ହେବାର ଚାନ୍ସ ଆସିଥାଏ। ପିଲାମାନଙ୍କୁ ଆଉ ଗୋଟେ ଥର ସୁଯୋଗ ଦିଆଯାଏ, ସେମାନେ ଆଉ ଗୋଟେ ଥର ଆପ୍ଲାଏ କରି କ୍ୱାଲିଫାଏ ହେବେ। ହେଲା, ତ ୱେଟ୍ କରନ୍ତୁ, ଆପଣମାନେ ସିଓରଲି SST apply ଖୁବ୍ ଶୀଘ୍ର OSSSର ଅଫିସିଆଲ୍ ୱେବସାଇଟ୍ରେ ଦେଖିବାକୁ ପାଇବେ। ଆଉ ଏଠାରେ ଆମର ଜଣେ ମ୍ୟାମ୍ କହିଛନ୍ତି, ପୁଷ୍ପଲତା ତ୍ରିପାଠୀ, କ'ଣ କହିଛନ୍ତି ଦେଖନ୍ତୁ। ସାର୍, କାହିଁ ମିଛରେ ଆମ ପରି ଦୁଃଖୀ ପିଲାଙ୍କ ଇମୋସନ୍ ସହିତ ମିଛ ଖବର ଦେଇ ଖେଳୁଛ? ଦେଖନ୍ତୁ, ସେଭଳି କିଛି ନାହିଁ। ମୁଁ ପ୍ରଥମରୁ ହିଁ କହିଦେଇଛି, ଆମର ସେଭଳି କିଛି ମୋଟିଭ୍ ନାହିଁ। ହେଲା, ଦୁଃଖୀ ଆମେ କାହିଁ ଇମୋସନ୍ ସହିତ କାହିଁ ଖେଳିବୁ? ଯଦି ଆପଣଙ୍କୁ ବିଶ୍ୱାସ ନ ହେଉଛି, ତ ସିଓରଲି ସ୍କିପ୍ କରିଦେବେ ଭିଡ଼ିଓଟା କିଛି। କିନ୍ତୁ ଯେତିକି ଇନଫର୍ମେସନ୍ ରହୁଛି, ତା ଅନୁସାରେ ହିଁ ଆମେ ଆପଣମାନଙ୍କୁ ଇନଫର୍ମେସନ୍ ଦେବାକୁ ଚେଷ୍ଟା କରୁଅଛୁ। ଆମେ ଆପଣଙ୍କ ଇମୋସନ୍ ସହିତ ଖେଳିବା ପାଇଁ ଚେଷ୍ଟା ହିଁ କରୁନାହୁଁ, ବୁଝୁଛି କି ନାହିଁ? ଯାହା ଇନଫର୍ମେସନ୍ ରହୁଛି, ସେ ଅନୁସାରେ ଦେଉଛୁ। ଆଉ ଦେଖିବେ, ଯାହା ବି କୁହାଯାଇଛି ଭିଡ଼ିଓ ଗୁଡ଼ିକରେ ପୂର୍ବରୁ କିମ୍ବା ଏବେ ବି ଯଦି ଦେଖୁଛନ୍ତି ଭିଡ଼ିଓଟିକୁ, ସେ ଅନୁସାରେ ହିଁ ଆପଣଙ୍କର ଆଗାମୀ ସବୁ ଇନଫର୍ମେସନ୍ ଆସିବ, ନୋଟିଫିକେସନ୍ ଆସିବ। ୱେଟ୍ କରନ୍ତୁ ଖାଲି, ହେଲା। ନ ଆସିବ ତାହେଲେ କହିବେ, ସେତେବେଳେ ଆପଣ କହିବେ, ଆମେ ଶୁଣିବୁ। ହେଲା, ପରବର୍ତ୍ତୀ ଆମର କହିଛନ୍ତି ସଙ୍ଗୀତା ଧାରୁଆ, ଆମର ଜଣେ ମ୍ୟାମ୍ ଜଣେ କହିଛନ୍ତି। ସେ କହିଛନ୍ତି, SSD ଜଲ୍ଦି ଆସୁ, ଆମେ ୱେଟ୍ କରିଛୁ। ତ ନିଶ୍ଚିତ ରୂପେ ବହୁତ ଗୁଡ଼ିଏ, ଆପଣ କାହିଁକି, ବହୁତ ଗୁଡ଼ିଏ ପିଲା ୱେଟ୍ କରିଛନ୍ତି। ଓଡ଼ିଶା ସାରା ପିଲା ୱେଟ୍ କରିଛନ୍ତି, ଯେହେତୁ JTSରେ ସମସ୍ତେ କ୍ୱାଲିଫାଏ ହେଇପାରିଲେନି। ଏବଂ JTSର ଗୋଟେ ପ୍ରୋବ୍ଲେମ୍ କ'ଣ ହେଲା କହିଲେ, 20,000 ପୋଷ୍ଟିଂ କହିଥିଲା, କିନ୍ତୁ ଦେଲା 13,000। ମାନେ କ'ଣ, 7,000 ପୋଷ୍ଟିଂ ପୁରା ଏମିତିରେ ପେଣ୍ଡିଂ କରି ପକାଇଦେଲା। ଆଉ ଯଦି ସେଇଥିରେ କିଛି ପିଲାଙ୍କୁ ପଶାଇ ଦେଇଥାନ୍ତା, ତ ଓବିୟସଲି ବହୁତ ଗୁଡ଼ିଏ ପିଲା ଖାଲି ଯାଇଥାନ୍ତେ। ହେଲା, ତ ଦେଖାଯାଉ, ବହୁତ ଗୁଡ଼ିଏ ପିଲା ଏମିତିରେ ୱେଟ୍ କରି ରହିଛନ୍ତି। ତ SSD sure ଆସିବ ଆପଣଙ୍କର, ଫେବୃଆରୀ ହିଁ ଆସିଯିବ। ଖାଲି ଆପଣ ଧୈର୍ଯ୍ୟ ହରା ନ ହୋଇ ଖାଲି ଟିକେ ୱେଟ୍ କରି ରୁହନ୍ତୁ। ହେଲା, ତାପରେ ଦେଖିବା ଆଉ କ'ଣ ଅଛି। କୁମୁଦିନୀ ସର୍ଦ୍ଦାର, ତ ସେ ଭଉଣୀ ଆମକୁ କହିଛନ୍ତି, ସରକାରଙ୍କୁ ଶୁଣାଇଲେ ସିନା ଭ୍ୟୁ ପାଇଁ। କ'ଣ କହୁଛନ୍ତି? ସରକାରଙ୍କୁ ଶୁଣାଇଲେ ସିନା ଭ୍ୟୁ ପାଇଁ ଖାଲି ଏଇଟା କହୁଛନ୍ତି। ଦେଖନ୍ତୁ, ଭ୍ୟୁ ପାଇଁ ହେଲେ କ'ଣ? ଏଇଠି ପୁଣି ଆସିଲା ଚ୍ୟାନେଲ୍ ଉପରକୁ କଥା ଆସିଲା। ଭ୍ୟୁ ପାଇଁ କ'ଣ ସରକାରଙ୍କୁ ଶୁଣା? ଯଦି ସରକାରଙ୍କ କାନରେ ଏଇ ଭିଡ଼ିଓଟି ପଡ଼ିବ, ତାହେଲେ ସିଏ ବି ଶୁଣିବେ। ଆଉ ତ ଆମେ ଡାଇରେକ୍ଟ ନୁହେଁ ଯେ ସରକାରଙ୍କୁ ଡାଇରେକ୍ଟ ନେଇକି ତାଙ୍କୁ ଶୁଣେଇବୁ, ଦେଖନ୍ତୁ ଏ ଭିଡ଼ିଓଟା। ଆପଣମାନେ ଯଦି ଚାହିଁବେ, ବିଭିନ୍ନ ମାନେ ବହୁତ ଗୁଡ଼ିଏ ସେୟାର ଦ୍ୱାରା ସେଇ ଭିଡ଼ିଓ ଯଦି ସେୟାର କରିବେ, ତ ସମସ୍ତ ଆସ୍ପାରେନ୍ସ ମାନେ ଯେତେ ବି ଅଛନ୍ତି ସମସ୍ତେ ଦେଖିବେ। ଆଉ ଗୋଟେ ରାଲି ଆକାରରେ ହେଇକି ସରକାରଙ୍କୁ ଗୋଟେ ଗଣ ଆନ୍ଦୋଳନ କରିକି, ମାନେ ସେମିତି ଆମେ କହୁନୁ ଯେ ମତଉନୁ ଯେ ଆପଣଙ୍କୁ ମାନେ ସେମିତି ଗଣ ଆନ୍ଦୋଳନ କରନ୍ତୁ। ଆପଣ ମାନେ ଯଦି ଆକ୍ଚୁଆଲି ଭଲ ଲାଗୁଛି ଭିଡ଼ିଓଟା, ତ ସେଇ ହିସାବରେ ସେୟାର କରନ୍ତୁ। ସରକାରଙ୍କ ପାଖରେ ଯଦି ପହଞ୍ଚି ଯାଉଛି ତ ଭଲ କଥା ଭିଡ଼ିଓଟି ହେଲା।
କିନ୍ତୁ ଚେଷ୍ଟା କରନ୍ତୁ ଆପଣ କେମିତି ଆଗକୁ କେମିତି ମାନେ ଆଗକୁ ଯାହା ସବୁ ପୋଷ୍ଟ ଆସିବ, ସେଥିରେ କେମିତି କ୍ୱାଲିଫାଏ ହେବା ପାଇଁ। ଆଉ ଭ୍ୟୁ ପାଇଁ ସବୁ କରାଯାଉନି। ଭ୍ୟୁ ଆସିଲେ ଭଲ, ନ ଆସିଲେ ଭଲ, କିଛି ସେମିତି କିଛି କଥା ନାହିଁ। ଆଣ୍ଡ ଇନ୍ the next ଦେଖନ୍ତୁ, ଆମର ଓମ୍ ଭାଇ କହିଛନ୍ତି ଏଠାରେ ଯେ second JTS 20,000 post and SST 3500 plus post ଆସିବାକୁ ଯାଉଛି ବୋଲି ଶୁଣିବାକୁ ମିଳୁଛି, କିନ୍ତୁ କେବେ ଆସିବ ତାହା କିଏ ଜାଣିନି ସାର୍। ତ ସେଇଟା ତ ସମସ୍ତେ ଶୁଣୁଛନ୍ତି ଜେଟିଏସ୍, କିନ୍ତୁ ଆପଣ ଯେଉଁ କହୁନାହାନ୍ତି କି ଯେଉଁ 20,000, ନାଇଁ ନାଇଁ, ସେତେ ଆସିବନି ହେଲା। ବର୍ତ୍ତମାନ ଶୀତକାଳୀନ ଅଧିବେଶନ ଯେଉଁ ନୋଟିସଟା ହେଇଯାଇଛି ଯେ 34K ଆସିବ, ସେଇଟା ପୁରା ମିକ୍ସିଂ ହେଇକି ଆସିବ। ଅବଶ୍ୟ ଆମେ ଜାଣିଛେ 62 ପ୍ଲସ୍ ଭ୍ୟାକାନ୍ସି ରହିଅଛି ପ୍ରାଇମେରୀ, ବୋଥ୍ ପ୍ରାଇମେରୀ ଆଣ୍ଡ ଅପର ପ୍ରାଇମେରୀରେ, କିନ୍ତୁ ଏତେ ପରିମାଣରେ ବି ପୋଷ୍ଟ ଆସିବନି ହେଲା। 10K ଆସିବ। ଯଦି ଏ ଯେଉଁ ପୂର୍ବ ଜେଟିଏସ୍ଟା ହେଲା, ସେଥିରେ ଯେଉଁ 7K ଯେଉଁଟା ବଳିଗଲା, ସେଇଟା ଯଦି ଆଡ଼୍ ହେଇକି ଆସିବ ତ 17K ପାଖାପାଖି ଆସିପାରିବ, ମାନେ 15K ଧରି ନିଅନ୍ତୁ ହେଲା। 20K ଆଉ ଆସିବାର ଚାନ୍ସ ନାହିଁ। ଆସିଲେ ବି କେଉଁ ଫାଇଦା? ମାନେ ଆସିଲେ ବି, ଯଦି ବି ଆସୁଛି, ସିଏ ତ ଟୋଟାଲି ଫିଲ୍ଅପ୍ କରିପାରୁନାହାନ୍ତି ନା। ତେଣୁକରି ଆଉ SSD ଯେଉଁଟା କହିଲେ, ହଁ, ଏଇଟା ଠିକ୍ ଅଛି, 3500 ପୋଷ୍ଟ ଆସିବ। କାହିଁକିନା ଆଗରୁ ନୋଟିସ୍ ହେଇଥିଲା, ଆଗରୁ ଯେଉଁଟା ଥିଲା ଆମର କେତେ 2600 ନା କେତେ ପୋଷ୍ଟ ବାହାରିଥିଲା ପରା। ଏବେ 35 ପ୍ଲସ୍, ଏବେ 3500 ପ୍ଲସ୍ ପୋଷ୍ଟ ଆସିବ। ହଁ, ଆସିବ, ସିଓର ଆସିବ, ଅପେକ୍ଷା କରନ୍ତୁ। ତାପରେ ସେଇ ସେମ୍ କୋଶ୍ଚିନ୍ ସରୋଜ କୁମାର ପଟେଲ, ସିଏ ମଧ୍ୟ କହିଛନ୍ତି, ଦେଖନ୍ତୁ, SST ଜଲ୍ଦି ଆସୁ। ହଁ, ଆଉ ସମସ୍ତେ ୱେଟ୍ କରି ରହିଅଛେ SST କେମିତି ଜଲ୍ଦି ଆସୁ ହେରି। ସମସ୍ତଙ୍କ ମାନେ ଭଗବାନ ଗଣେଶଙ୍କ ନିକଟରେ ଏତିକି ପ୍ରାର୍ଥନା, କେମିତି ଶୀଘ୍ର ଯାହା ଯାହା ଆମେ ଡିସ୍କସନ୍ କରିଛେ, ସେ ଡିସ୍କସନ୍ ଗୁଡ଼ା ଯେମିତି ସତ ହେଇଯାଉ ଏବଂ ଆପଣମାନଙ୍କର ଖୁବ୍ ଶୀଘ୍ର ଏଇ ସମସ୍ତ ପଦବୀ ଗୁଡ଼ା ଆସିଯାଉ। ଭଗବାନ ଗଣେଶଙ୍କ ନିକଟରେ ଏଇଟା ପ୍ରାର୍ଥନା ରହିବ, ଆମର ଅଶେଷ ପ୍ରାର୍ଥନା ରହିବ ଏବଂ ଆପଣମାନଙ୍କର ସମସ୍ତ ଡ୍ରିମ୍ ଯେମିତି ଫୁଲଫିଲ୍ ହେଉ ଏବଂ ଆଗାମୀ ନବବର୍ଷ ଯେମିତି ଆପଣଙ୍କର ଚଲାପଥ କୁସୁମିତ କରିଦେବ ଏବଂ ଆପଣମାନଙ୍କୁ ଗୋଟିଏ ଗୋଟିଏ ଶିକ୍ଷକଟିଏ କରି ସମାଜରେ ଗଢ଼ି ତୋଳିବ, ସେଥିପାଇଁ ମଧ୍ୟ ଆମେ ଭଗବାନ ଗଣେଶଙ୍କ ନିକଟରେ ପ୍ରାର୍ଥନା କରୁଅଛୁ। ଏବଂ ଏଇଭଳି କମେଣ୍ଟ ଆପଣମାନେ କରନ୍ତୁ, ଆମେ ସେ କମେଣ୍ଟ ପାଇଁ ଗୋଟେ ସେପାରେଟ୍ ଗୋଟେ ଭିଡ଼ିଓ ବନେଇବୁ। ଆପଣମାନଙ୍କର ମଜାଦାର କମେଣ୍ଟ, ତା ସହିତ ଯେଉଁ କୋଶ୍ଚିନାରୀ କମେଣ୍ଟ ଗୁଡ଼ା ରହିଅଛି, ସେ କମେଣ୍ଟ ଗୁଡ଼ା ପଢ଼ିକି ଆମେ ଆପଣମାନଙ୍କର ସବିଶେଷ ଇନଫର୍ମେସନ୍ ଦେବାକୁ ଚେଷ୍ଟା କରିବୁ। ତ ଯଦି ଭିଡ଼ିଓଟି ଆପଣମାନେ ଏପର୍ଯ୍ୟନ୍ତ ଦେଖି ସାରିଲେଣି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ ଆପଣମାନଙ୍କର ନିଡି ଫ୍ରେଣ୍ଡସ୍ମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିଦେବେ, କାହିଁକିନା ଏଥିରେ କମ୍ପ୍ଲିଟ୍ ଇନଫର୍ମେସନ୍ ରହିଅଛି, ଯେଉଁଟାକି ଆମେ କମେଣ୍ଟ ସେକ୍ସନରୁ ପିକ୍ ଆଉଟ୍ କରିଅଛେ। ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ଆଜି ପାଇଁ ଭିଡ଼ିଓଟି ବସ୍ ସେତିକି। ପୁଣି ଦେଖା ହେବ ପରବର୍ତ୍ତୀ ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।